ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି ଆଜି ଆଉ ମାନେ ଆପଣମାନେ ବହୁତ ଭଲ ଥିବେ ଆଉ ନିହାତି ଭାବରେ ଆଜିର ଦିନକୁ ବହୁତ ଏନ୍ଜୟ କରନ୍ତୁ, କାରଣ ସବୁଦିନ ଆମର ମାନେ ଯେତେ ବି ଦୁଃଖ ଥାଉ, ଆମର ଏନ୍ଜୟ କରିବାର ଅଛି, ଆମ ନିଜକୁ ଖୁସି କରିବାର ଅଛି। ତ ଏମିତି ହିଁ ସବୁ। ତ ବାବା ବିଶୁ ବାବା ଶୋଇଛନ୍ତି ନିଦରେ। ଆଜି 6:30 ହେଲା, 6:30, 5:30, ଟାଇମ୍ 5:30 ହେଇଗଲାଣି। ଇଏ ଜଲ୍ଦି ଉଠି ପଡ଼ିବା ଲୋକ, କିନ୍ତୁ ଆଜି କ'ଣ ମହାରାଜ ଶୋଇଛନ୍ତି, ଉଠି ନାହାନ୍ତି। ଆଜି ମହାରାଜା ଉଠୁନାହାନ୍ତି, ନ ଉଠନ୍ତୁ। ଉଠିକି ଏକା ତେଲ ହଙ୍ଗା ଲଗେଇବ, ଖାଇବା ପିଇବା କରିବ। ତ ଚାଲନ୍ତୁ। ତ ଏବେ ଗାଧେଇକି ଆସିଲାଣି ହେରି, ମୁହଁରେ କିଛି ବି ନାହିଁ। ଗାଧୋଇବା ଟାଇମ୍ରେ ଫେସ୍ ୱାଶ୍ ୟୁଜ୍ କରିଥିଲି ଆଉ ବାକି ଟୋନର୍। ମୁଁ ଦିନରେ କିଛି ବି ଲଗାଏନି। ତ ନିହାତି ଭାବରେ ମୁଁ ମୋର ସ୍କିନ୍ କେୟାର୍ ରୁଟିନ୍, ମୁଁ କ'ଣ ଲଗାଏ ଦିନରୁ ରାତି ପର୍ଯ୍ୟନ୍ତ, ମୁଁ ସ୍କିନ୍ର ତ ମିଳେନି ଟାଇମ୍, ତଥାପି ମୁଁ ଅଲଗା ଟାଇମ୍ ଭିତରେ ବି ମୁଁ ନିଜ ପାଇଁ କିଛି ଟାଇମ୍ ବାହାର କରେ। ତ କେମିତି କ'ଣ କରେ, ଏଇଟା ମୁଁ ଅଲଗା ଗୋଟେ ଆଉ ଗୋଟେ ଭିଡ଼ିଓ ବନେଇବି ନିହାତି ଭାବରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ କେମିତି କ'ଣ ହେଉଛି ଦେଖିବା, ଚାଲନ୍ତୁ। ଏବେ ସବୁ ପୋଛାପୋଛି ସାରିଦେଲି। ଏଇଟା ପୋଛାପୋଛି କଲି, ଖାଲି ଏଇ ରୁମ୍ ଏଇଟା ସବୁ ରହିଲା ନା, ଏଇଟା ସବୁ ଖାଇସାରିଲା ପରେ ରାତିକି ପୁରା ପୋଛାପୋଛି କରିବି। ଆଉ ସବୁ ପୋଛାପୋଛି କରିଦେଇଛି। ତ ଏବେ ସବୁ ଘର ପୋଛାପୋଛି କଲି, ପୁଅକୁ ଖୁଆଇଲି ଆଉ ଭାତଟା ମାନେ ପୁଅ ପାଇଁ ପୁଣି ଖାଇବା ତିଆରି କଲି। ସରି, ଖୁଆଇନି, ପୁଅ ପାଇଁ ଖାଇବାଟା ତିଆରି କଲି। ତା ଯେଉଁ ଖିଚା ତିଆରି ହୁଏ ବଟି ଚାଉଳର, ସେଇଟା ତିଆରି କଲି। ଆଉ ଭାତ ଏଇନେ ବସେଇଛି, ହେଇନି ଭାତ। ଆଉ ବାକି ତରକାରୀ କରିବିନି। କ'ଣ ପାଇଁ ଆଜି ଖୁସି ଖବର, ମାନେ ଆଜି ଦୀର୍ଘ ବୋଧେ 25-26 ଦିନ ପରେ ଆଜି ଆମିଷ ଖିଆ ହେବ। ମାନେ ରାମଲୀଳା କାଲି ଶେଷ ହେଲା, ଆଜି ରବିବାର, ତ ଆଜି ଖିଆ ହେବ। ମାନେ ସ୍ପେଶାଲ୍ କିଛି ବି ନାହିଁ, ଖାଲି କାରଣ ପୂଜା ସରୁ ସରୁ ହେଇଯାଉଛି 11ଟା 12ଟା ପାଖାପାଖି ହେଇଯିବ ପୂଜା ସରିଲା ବେଳକୁ। ତ ପୂଜା ସରିଲା ପରେ ଖାଇବୁ। ତ ସରୁ ସରୁ ତାପରେ ସାଙ୍ଗେ ସାଙ୍ଗେ ରୋଷେଇ କଲା ବେଳକୁ ଟାଇମ୍ ହେବନି, କାରଣ ଦ୍ୱିପହର ଗରମ, ଦୂର ପୁଣି ପୁଅ ଲାଗୁଛି ନା, ସେଥିପାଇଁ। ତ ଖାଲି ମାଛ ପଖାଳ ଭାତ ଏଇନା ସଜ ପଖାଳ ହେବ ଆଉ ମାଛ ଭଜା ହେବ, ଆଉ କିଛି ବି ସ୍ପେଶିଆଲ୍ ନାହିଁ। ଆଉ ସ୍ପେଶିଆଲ୍ ଯା ପରେ ହେବ, କାରଣ ଲେଟ୍ ସକାଳୁ ସରିଯାଇଥାନ୍ତା ନା, ଏଇନା କ'ଣ ରୋଷେଇ ହେଇଯାଇଥାନ୍ତା। ତ ସ୍ପେଶିଆଲ୍ କିଛି ବି ନାହିଁ, କେବଳ ମାଛ ଭଜା, ୟାଠୁ ବଡ଼ ସ୍ପେଶିଆଲ୍ କିଛି ବି ନାହିଁ। ତ ଆଜି ଫାଇନାଲ୍ ଟିକେ ଜୀବନ ପଶିଲା ଦେହରେ। ମାନେ ମୁଁ କେବଳ ବିଶ୍ୱାସ କରିବେନି, ମାନେ ସକାଳେ ଗୋଟେ ଥର ଭାତ ଖାଏ, ଆଉ ଦିନ ଯାକ ନାହିଁ। ରାତିରେ ପୁଣି ବେଳେବେଳେ ଉପାସ ଶୋଇପଡ଼େ, ଖାଇ, କିନ୍ତୁ ଭାତ ଟୋଟାଲି ଖାଏନି। ପୁରା ମୁଁ ବହୁତ ଝଡ଼ି ଯାଇଛି। ତ ଏମିତି ହିଁ ସବୁ। ତ ଆଜି ହିଁ ସରୁଛି, କାଲି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ପାଇଁ ବି ସବୁ ଘର ସବୁ ପୋଛାପୋଛି କରାହେଲା। ଆଉ ଖାଲି ମାନେ ରୋଷେଇ ଘରଟା ରହିଲା, ତଳଟା ପୋଛି ଦେଇଛି, ଉପରଟା ସବୁ ରାତିରେ ରୋଷେଇ ସରିଲା ପରେ, କାରଣ ଆମିଷ ଯେହେତୁ ହେଉଛି ତ ରାତିରେ ପୋଛା ହେବ। ତ ଏମିତି ହିଁ କାଲି ସାବିତ୍ରୀ। ଆଉ ଆଜି କ'ଣ ସବୁ ସାବିତ୍ରୀରେ ମେହେନ୍ଦି ତ ମୋତେ ଆସେନି, ତଥାପି ପୁଅ ପୁଣି ଲାଗୁ, ଦେଖିବା ରାତିରେ କ'ଣ ହେଲେ ହେବ କରିବି, ନହେଲେ ନାହିଁ। ଆଉ ଟିକେ ନେଲ୍ ପଲିସ୍ ଫେଲିସ୍ ଲଗେଇବା, କାରଣ ଟାଇମ୍ ମିଳିବ କି ନ ମିଳିବ କାଲି। ତ ଆଜି ସବୁ ପୁରା ସାରିଦେବି ମୁଁ ନେଲ୍ ପଲିସ୍ ଲଗେଇବା। ଆଉ ବାକି ଯାହା ରହିବ କାଲି ଆଇଲା ପରେ ରୋଷେଇ ହେବ। ପୂଜା ସରିଲେ ଯାଇକି ରୋଷେଇ, ଆମେ କ'ଣ ଖାଇଦେଇକି ରହିଯାଇଥିବୁ, ହେଲା ପରେ ଖାଇବୁ। ମାନେ ଆଜି ମାନେ କେଉଁ ଅଲଗା ପ୍ରକାର ଖୁସି, ପୁରା ଖୁସି କହିଲେ ନ ସରେ। ମାନେ ରୋଷେଇ ଟେନସନ୍, କିଏ କ'ଣ କରିବୁ କ'ଣ କରିବୁ ସବୁବେଳେ। ମୁଁ ତାଙ୍କ ମମିକୁ ପଚାରିବି ରୋଷେଇ କ'ଣ କରିବା, ସିଏ କହିବ ରୋଷେଇ କ'ଣ କରିବା, ଖାଇବା ଟେନସନ୍, ଖାଇ ହୁଏନି। ତ ଆଜି ରବିବାର ଖାଇବୁ, ସୋମବାର ତ ଅମାବାସ୍ୟା ସାବିତ୍ରୀ, ମଙ୍ଗଳବାର ବୁଧବାର ଖାଇବୁ, ଗୁରୁବାର ତ ଖାଇବୁନି, ଶୁକ୍ରବାର ପୁଣି ଆମର ଗାଁରେ ଯଜ୍ଞ ହେବ, ଯଜ୍ଞ ପୁଣି 5 ଦିନ ବନ୍ଦ। ତ ଏମିତି ହିଁ ସବୁ ଚାଲ ଠାକୁରଙ୍କ କାମ। ତ 25-26 ଦିନ ପାଖାପାଖି ସାଧା ଖାଇଲୁ। ତ ଏମିତି ହିଁ ସବୁ। ଏତେ ଗରମ କହିବାର ନାହିଁ, ଏତେ ଖରା, ଏତେ ଗରମ। ଆଉ ଚାଲନ୍ତୁ ବାକି କ'ଣ ହେଉଛି। ମାଛ ତ ଆସିନି, ଭାତଟା ବସେଇଛି, ପୁଅ ପାଇଁ ଖାଇବା ତିଆରି କରିକି ଆସିଲି ଏରି, ଆଉ ଟିକେ ବସିଛି। ତ କେମିତି ମୁଁ ଆଜି ଖାଇବି କଷ୍ଟ କହିବାର ନାହିଁ। ତ ଚାଲନ୍ତୁ, ଫାଇନାଲି ଆସିଗଲା ଆମର ମଛଲି। ମୁଁ ଟିକେ ଦେଖିଦିଏ, ମନ ଭରିକି ଟିକେ ଦେଖିଦିଏ, ମନଟା ଭରିକି ଦେଖି। କେତେ ଦିନ ପରେ, ମାସେ ପାଖାପାଖି କହିବାକୁ 25 26 କ'ଣ ମାଛ କ'ଣ ମାସେ କ'ଣ ତ ଏମିତି ବହୁତ ଦିନ ହେଲା ଆମିଷ ପାଟିରେ ବାଜିନି। ତ ଆଜି ହେଉଛି ମାଛ ଭଜା ହେବ, ଆଉ କିଛି ନାହିଁ। ଚାଲନ୍ତୁ। ଆଉ କଡ଼େଇ ମାନେ ବହୁତ ମନ ଖରାପ କଲେଣି ଉପରେ ଥାଇକି, ବହୁତ ବି କାନ୍ଦିଲେଣି ଇଏ ଆମିଷ କଡ଼େଇ ଦୁଇଟା ଆଗ। ଏବେ ତଳକୁ ଆସିବେ, ତାଙ୍କ ଟାଇମ୍ ହେଇଗଲା, ଆସିବା ଟାଇମ୍। ଆସରି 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 ଆସରି, ହାତ ପାଉନି। ତ ଚାଲନ୍ତୁ, ମୁଁ ଆଣିକି ଦେଖାଉଛି। କଡ଼େଇ ମାନେ ବି ବହୁତ ମନ ଖରାପ କରିକି ଅଛନ୍ତି ସେ ଉପରେ। ଏଥର ତାଙ୍କ ଅପେକ୍ଷାର ଅନ୍ତ ଘଟିଲା। ଏ କଡ଼େଇ ବି ଅପେକ୍ଷା କରି କରି ବହୁତ ଇରିଟେଟ୍ ହେଇଯାଇଥିଲା। ଆଜି ତାଙ୍କର ଅପେକ୍ଷାର ଅନ୍ତ ଘଟିଲା, ଆମର ବି ଅପେକ୍ଷାର ଅନ୍ତ ଘଟିଲା। ଚାଲନ୍ତୁ। ତ ଭାଜିଦେବ ଏବେ ମାଛ। ଚାଲିଲୁ, ଏବେ ମାଛ ରେଡ଼ି ହେଇଗଲା। ଲୁଣ ହଳଦୀ ଗୋଳେଇ ଦେଇଛି, ଖାଲି ଆକୁ ଭାଜିବା ପାଇଁ। ମାଛ ଖାଲି ଏଇଭଳି ପାଇଁ ପୁରା ଦେଖ କହୁଛି ତ ପୁରା ଭାଜିଦେବୁ ପୁରା, କାରଣ ଭୋକ ୟାକୁ ଦେଖିକି ତ ବେଶୀ ଭୋକ ଲାଗୁଛି। ଚାଲନ୍ତୁ ଭାଜି ସାରେ। କଣ୍ଟ୍ରୋଲ, ବେ କଣ୍ଟ୍ରୋଲ, ଖୁସି। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ମାନେ ଏତେ ବିଜି ଭିତରେ ଖାଇକି ଶୋଇପଡ଼ିଲା, ଭିଡ଼ିଓ ବି କରିପାରିଲିନି କି ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ତ ସେତିକି ହିଁ ଥିଲା। ଆଉ ଏବେ ଇଭିନିଂ ହେଇଗଲାଣି, ଆଉ ମୁଁ ମାନେ ଇଭିନିଂ ତ ହେଇନି, 6:30 ହେଇଗଲାଣି। ତ ମୁଁ ଜଲ୍ଦି ରୋଷେଇ କରିବାକୁ ଚେଷ୍ଟା କରୁଛି, କ'ଣ ପାଇଁ ନା ବହୁତ ଜୋର ଗରମ ହେଉଛି। ଦୂର ପୁଣି ଟିକେ ପୁଅ କାନ୍ଦୁଛି, ତା ପାଖେ ତାକୁ ପୁଣି ଧ୍ୟାନ ଦେବାକୁ ପଡ଼ୁଛି। ମୁଁ ଜଲ୍ଦି ରୋଷେଇ ଫଟାଫଟ ଫଟ ସାରି ଦେଉଛି, ନହେଲେ ଆଗରୁ ମୁଁ ଲେଟ୍ ରୋଷେଇ କରେ। ତ ରୋଷେଇରେ କିଛି ବି ନାହିଁ। ଆଉ ସକାଳର ଥିଲା 5-6ଟା ବୋଧେ ମାଛ ଭଜା ଅଛି, ଭାତ ଥିଲା, ଭାତ ବି ବସେଇଛି। ଆଉ ଏବେ ଅଣ୍ଡା ତରକାରୀ ବନାଉଛି। ଆଉ ଗରମ ଏତେ ଜୋରେ କହିବା କଥା ହିଁ ନାହିଁ, ମାନେ ଏତେ ଗରମ। ତେବେ ଅଣ୍ଡା ତରକାରୀ ଫଟାଫଟ ସିଝେଇକି ଅଣ୍ଡାଟା ଭାଜୁଛି, ଆଉ ଏପଟେ ଭାତ ବସିଛି। ମୁଁ ମୋ ପୁଅକୁ ଖୁଆଇବି। ତ ଏମିତି ହିଁ ଏମିତି ଆଉ ଟାଇମ୍ ଖାଲି ଖାଇବା, ଶୋଇବା, ପିଇବା, କାମ କରିବା, ପୁଅ କଥା କରିବା, ବାସ୍ ଏଇଟା ହିଁ ଏବେ ଜୀବନ ଶୈଳୀ ଚାଲିଛି। ତ କିଛି ବି ସେମିତି କିଛି ଖାସ୍ ଖାସ୍ କ'ଣ, କାଲି ସାବିତ୍ରୀ, କାଲି ଖାସ୍ ହେବ। ଖାସ୍ ବି କ'ଣ ଯେ ଶାଶୁଘରେ ଯେହେତୁ ଅଛି, ଖାଲି ଲୁଗା ମାନେ ଖାଲି ସଜବାଜ ହେଇ ଘରେ ବସା, ଆଉ କିଛି ବି ନାହିଁ। ଆର ବର୍ଷ ଥିଲି, ମୋର ପ୍ରେଗନେନ୍ସି ଟାଇମ୍ ଥିଲା, ଆଉ ମୁଁ ବି ଏନ୍ଜୟ କରିଥିଲି। ଆର ବର୍ଷ ଏନ୍ଜୟ କରିଥିଲି। ଆର ବର୍ଷ ପୁରା ସ୍ୱାମୀଙ୍କ ପାଦୁକା ପୂଜା କରିଥିଲି। ଏବେ ତ ନାହାନ୍ତି, ମାନେ ସେମିତି ଖାଲି ଇଏ। ଆଉ ଚାଲନ୍ତୁ, ମୁଁ ରୋଷେଇବାସରେ ଆପଣଙ୍କ ସାଙ୍ଗେ ସେୟାର କରିବି। ଗରମ ଗରମ ଗରମ। ଗରମ ନା କହିବାକୁ ନାହିଁ। ରୋଷେଇ କରୁନଥିଲି ନା। ଗରମ ତ କାଲି ସାବିତ୍ରୀ, ସମସ୍ତେ ତ ସଜବାଜ ହେଇକି ଆଗ ସଜବାଜ ହେଇଯିବନି, କେବଳ ମୋତେ ଏକା ଛାଡ଼ିକି। ମୁଁ ରାତିରେ ହେବି ବି ଠିକ୍ ଠିକଣା ବି ନାହିଁ। ଚାଲନ୍ତୁ, ଏମିତି ବିଜି ସ୍କେଡ୍ୟୁଲ୍, ପୁଣି ଛୁଆଟା ଲାଗୁଛି।
ଦେଖନ୍ତୁ ମୋ ମେହେନ୍ଦି। ଏତିକି କରିଛି, ମୋତେ ତ ମେହେନ୍ଦି ଆସେନି, ଆଉ ବି କରିବାକୁ ଆଉ ଇରିଟେଟ୍ ଲାଗୁଛି, ମୋତେ ଆସୁନି ନା। ଏବେ ହେଲାଣି 12ଟା ରାତି। ତ ଚାଲନ୍ତୁ, କାଲି ଆପଣମାନଙ୍କ ସାଙ୍ଗେ ଦେଖା ହେବ ସାବିତ୍ରୀ ଲୁକ୍ରେ ଡାଇରେକ୍ଟ।